ଓମ୍ ସାଇରାମ। ବାବା କୁହନ୍ତି, ମୁଁ ଜାଣିଛି ତୁମେ ଏବେ କେଉଁ ଖରାପ ପରିସ୍ଥିତିରେ ଅଛ। ଗୋଟେ କଥା ମନେ ରଖ, ତୁମର ଏବେ ଯେଉଁ ଖରାପ ପରିସ୍ଥିତି ଚାଲିଛି ନା, ତା'ର ସମାଧାନ ମୁଁ ବହୁତ ଶୀଘ୍ର କରିଦେବି। ତୁମର ଯେଉଁ କାମ ଅଧା ହୋଇକି ଥିଲା, ସେ କାମ ଏବେ ପୁରା ହୋଇଯିବ। ବାସ୍, ତୁମେ କେବଳ ସାଇ ସାଇ ଉଚ୍ଚାରଣ କର, ତୁମର ସବୁ କାମ ପୁରା ହୋଇଯିବ। ଜୀବନରେ କେବେ ବି ଭାଙ୍ଗି ଯାଅନି। ତୁମ ସହ କିଏ ଥାଉ କି ନଥାଉ, ଏ ସାଇ ତ ତୁମ ସହ ସବୁବେଳେ ଅଛି ନା। ଆଉ ଯେ ପର୍ଯ୍ୟନ୍ତ ମୁଁ ତୁମ ସହ ଅଛି ନା, ତୁମକୁ କେବେ ବି ହାରିବାକୁ ଦେବିନି। ତୁମେ ଖାଲି ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ରଖ। ତୁମ ଜୀବନରେ ଏବେ ଯାହା ବି କିଛି ହେଉଛି, ସେଇଟା ମୋ ଇଚ୍ଛାରେ ହେଉଛି। ତୁମେ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଚିନ୍ତିତ ହୋଇପଡ଼ନି, ଧୈର୍ଯ୍ୟ ରଖ। ଠିକ୍ ସମୟ ଆସିଲେ ସବୁକିଛି ଠିକ୍ ହୋଇଯିବ। ମୋ ଉପରେ ବିଶ୍ୱାସ ରଖ, ମୁଁ ତୁମର କେବେ ବି କ୍ଷତି ଚାହିଁବିନି। ମୁଁ ଯାହା କିଛି ବି କରୁଛି, ମୋ ଭକ୍ତର କଲ୍ୟାଣ ପାଇଁ ହିଁ କରୁଛି। ଯାହା ତୁମକୁ ଭଲ ଲାଗୁଛି, ମୁଁ ସେଇଟା କରିନଥାଏ। ଯାହା ତୁମ ପାଇଁ ଭଲ, ମୁଁ ସବୁବେଳେ ସେଇଆ ହିଁ କରିଥାଏ। ତୁମେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର। ଆଗକୁ ଆସୁଥିବା ଦିନ ଗୁଡ଼ିକରେ ତୁମ ଜୀବନର ବହୁତ କିଛି ଖୁସି ଅଛି। କିଛି ବି ଚିନ୍ତା ନ କରି ସର୍ବଦା ଖୁସିରେ ରୁହ, ଅନ୍ୟମାନଙ୍କୁ ଖୁସିରେ ରଖ। ଈଶ୍ୱର ତୁମର କଲ୍ୟାଣ କରନ୍ତୁ।